ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବେରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଶନି ବକ୍ରୀ ଅବସ୍ଥା। ତାହେଲେ ଯେଉଁ ବ୍ୟକ୍ତିଙ୍କର ରାଶି ହେଉଛି ମିଥୁନ ରାଶି ବା ଜନ୍ମ ଜାତକର ଲଗ୍ନ ହେଉଛି ମିଥୁନ, ଅନ୍ୟଥା ନାମ ରାଶିରେ ମଧ୍ୟ ମିଥୁନ ରାଶି, ସେ ବ୍ୟକ୍ତିମାନଙ୍କ ପାଇଁ ଏପିସୋଡ ଦେଖିବା ବହୁତ ଆବଶ୍ୟକତା ଅଛି। 29 ଜୁନ 2024 ମସିହା ଠାରୁ 15 ନଭେମ୍ବର 2024 ମସିହା, ୟାନି ଜୁନ ମାସ ଠାରୁ ନଭେମ୍ବର ମାସ ପର୍ଯ୍ୟନ୍ତ ଆମକୁ ସାବଧାନ ରହିବାକୁ ପଡ଼ିବ। କ'ଣ ଆମ ଭାଗ୍ୟଚକ୍ରରେ ଲେଖା ହେଇଛି, କ'ଣ କରିବା ଆବଶ୍ୟକତା ଅଛି, ଆଜି ଆମେ ଜାଣିବା। ତାହେଲେ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଧ୍ୟାନ ଦେବା ଦରକାର। ଆପଣଙ୍କର ଶନି କୁମ୍ଭ ରାଶିରେ ଯେତେବେଳେ ବକ୍ରି ଅବସ୍ଥା ରହୁଛନ୍ତି, ତାହେଲେ ମିଥୁନ ରାଶି ଠାରୁ କୁମ୍ଭ ରାଶି ହେଉଛି ଆପଣ ନବମ ଭାବ, ଭାଗ୍ୟର ମାଲିକ, ଭାଗ୍ୟର ସ୍ଥାନ। ଶନିଙ୍କର ପ୍ରଥମ ଦୃଷ୍ଟି ମେଷ ରାଶି, ଆପଣଙ୍କର ଇନକମ୍ ସୋର୍ସକୁ ଦୃଷ୍ଟି ପକାଇଛନ୍ତି। ଶନିଙ୍କର ଦ୍ୱିତୀୟ ଦୃଷ୍ଟି ସପ୍ତମ ଭାବ, ଆପଣଙ୍କର ପରାକ୍ରମ କ୍ଷେତ୍ରକୁ ଦୃଷ୍ଟି ପକାଇଛନ୍ତି। ଶନିଙ୍କର ତୃତୀୟ ଭାବ ଦୃଷ୍ଟି, ଯେ କି ବିଛା ରାଶି, ଆପଣଙ୍କର ହେଉଛି ଷଷ୍ଠ ଭାବ। ତାହେଲେ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରଥମତଃ ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଦେବ। ଭାଇ, ଭଉଣୀ, ମିତ୍ର ଏମାନଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଶାସ୍ତ୍ର ଲେଖା ହେଇଛି, ଶନି ଏବଂ ସୂର୍ଯ୍ୟଙ୍କର ଯୁତିକୁ ନେଇ ତାକୁ କହନ୍ତି ପିତୃଦୋଷ। ତାହେଲେ ଶନିଙ୍କର ଯଦି ଦୃଷ୍ଟି ଆପଣଙ୍କର ତୃତୀୟ ଭାବରେ ପଡ଼ିଛି, ନିଶ୍ଚିତ ରୂପରେ ପିତୃଦୋଷ ଦେଖାଦେବ। ତାହେଲେ ପିତୃଦୋଷ ଦୃଷ୍ଟି ଯୋଗୁଁ ଦେଖାଦେଉଛି। ଏହାର କାରଣ ଯେ କି ଶନି ସିଂହ ରାଶିରେ ଆପଣଙ୍କର ଭାଇ ଭଉଣୀ ମଧ୍ୟରେ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଶ୍ରଦ୍ଧା ଆଦରତା ରଖନ୍ତୁ। ସଡନ ଡିସିସନ ନେବା, ଜଲ୍ଦବାଜି ହେଇ କାର୍ଯ୍ୟ କରିବା, କାଲକୁଲେସନ, ବେପାର ବାଣିଜ୍ୟ କରୁଛନ୍ତି, କାଲକୁଲେସନରେ ଗଡ଼ବଡ଼ି ହେବ, ଅଧିକ ଆଶାବାଦୀ ହେବା, ବହୁତ ସାବଧାନ। ବିଶେଷ କରି ଏହି ସମୟରେ ନିଜର ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ, ଆତ୍ମବିଶ୍ୱାସ ରଖନ୍ତୁ। ଯେଉଁ ବ୍ୟକ୍ତିମାନଙ୍କର ହାର୍ଟ ପ୍ରୋବ୍ଲେମ ଅଛି, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଉଛି, ଡକ୍ଟର କଣ୍ଟିନ୍ୟୁ ଇଲାଜ କରନ୍ତୁ, କେବେ ବି ଅବହେଳା କରିବା ଉଚିତ ନୁହେଁ। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ, କେବେ ବି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ନେଗେଟିଭ ଚିନ୍ତା, ନେଗେଟିଭ ଥଟ୍, ଛୋଟ ଛୋଟ କଥାକୁ ନେଇ ଚିଚିଡ଼ାପନ ହେବା, ନିଶାଦ୍ରବ୍ୟ ସେବନ କରିବା ଏବଂ ପରର ହିତ କରିବାକୁ ଯାଇ ନିଜେ ଅହିତରେ ଫସି ଯାଇପାରନ୍ତି, ଟିକେ ସାବଧାନ ରହିବା। ଗାଡ଼ି ଘୋଡ଼ା ସାବଧାନ ଚଲାଇବା ବହୁତ ଆବଶ୍ୟକତା ଅଛି। କୌଣସି ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯେଉଁ ଜାଗାରେ କିଛି ଡିଷ୍ଟର୍ବ ଅଛି, ଲିଟିଗେସନ ଅଛି, ସେ ସ୍ଥାନରୁ ଆମେ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ଯେଉଁ ବ୍ୟକ୍ତିମାନେ ଟେକ୍ନିକାଲ ଲାଇନରେ ଏଜୁକେସନ କରିଛନ୍ତି ବା ଟେକ୍ନିକାଲ ଲାଇନରେ ଅଛନ୍ତି, ସ୍ଥାନ ପରିବର୍ତ୍ତନ ଦେଖାଦେବ। ଯେଉଁ ବ୍ୟକ୍ତିମାନେ ଚଳଚ୍ଚିତ୍ର, ସ୍ପୋର୍ଟସ, ବିଜନେସମ୍ୟାନ ଏବଂ ରାଜନୀତି କ୍ଷେତ୍ରରେ ଅଛନ୍ତି, ଏମାନଙ୍କ ପାଇଁ ଫଳପ୍ରଦ ଘଟିବ, ପଜିଟିଭ ଦେଖାଦେବ। କିନ୍ତୁ ପ୍ରତ୍ୟେକ ଜିନିଷରେ ଶାନ୍ତି ସନ୍ତୁଷ୍ଟି ରୂପରେ କାର୍ଯ୍ୟ କଲେ ଅଧିକରୁ ଅଧିକ ଫଳପ୍ରଦ ଦେଖାଦେବ। ବେପାର ବାଣିଜ୍ୟ କ୍ଷେତ୍ର ଉନ୍ନତି, ଇନକମ୍ ସୋର୍ସରେ ବୃଦ୍ଧି ମଧ୍ୟ ଦେଖାଦେବ। ଧର୍ମ କାର୍ଯ୍ୟରତ ରହିବେ ଏବଂ ଧର୍ମ କାର୍ଯ୍ୟରେ ଯାହା ବି ଆପଣ ରୋଜଗାର କରୁଛନ୍ତି, କିଛି ଅଂଶ ଧର୍ମ କାର୍ଯ୍ୟ ଯଦି ଖର୍ଚ୍ଚ କରିବେ, ନିଶ୍ଚିତ ରୂପରେ ଆପଣଙ୍କୁ ବେନିଫିଟ୍ ହେବ। ଅନ୍ୟଥା କେବେ ବି କୌଣସି ପାପଧନକୁ ଗ୍ରହଣ କରିବା ଉଚିତ ନୁହେଁ। ଅଧିକ ଆଶାବାଦୀ ମଧ୍ୟ ହେବା ଉଚିତ ନୁହେଁ। କୌଣସି ବ୍ୟକ୍ତି ଆପଣଙ୍କ ସହିତ ଶତ୍ରୁତା କରୁଥିଲା ବା ଆପଣଙ୍କ ସହିତ ଆର୍ଗୁମେଣ୍ଟ କରିଥିଲା, ପୁନଃ ସେ ବ୍ୟକ୍ତିଙ୍କ ସହିତ ଆପଣ ସମ୍ପର୍କ ଯୋଡ଼ି ରଖିଛନ୍ତି, ନିଶ୍ଚିତ ରୂପରେ ଆପଣ ଧୋକା, ଆପଣ ପାରିବାରିକ ଉପରେ ଧୋକା ଦେଖା ଦେଇପାରେ। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ନିଜ କର୍ତ୍ତବ୍ୟ, ନିଜ ନିଷ୍ଠା, ନିଜ ପବିତ୍ରତା, ନିଜ ଆଚାର ବିଚାର ଦ୍ୱାରା କାର୍ଯ୍ୟ କରନ୍ତୁ। ନିଶ୍ଚିତ ରୂପରେ ଶ୍ରଦ୍ଧାପୂର୍ବକରେ ଯଦି କରୁଛନ୍ତି, ନିଶ୍ଚିତ ରୂପରେ ଆପଣ ବିଜୟ ପ୍ରାପ୍ତି ହେବେ ଏବଂ ଲାଭବାନ ହେବେ। ଅନ୍ୟଥା ପୀଡ଼ା ଏବଂ ସମସ୍ୟା ସାମ୍ନାକୁ ଆସି ଠିଆ ହେବ, ଯଥେଷ୍ଟ ସାବଧାନ। ପରିବାର ବନ୍ଧୁବର୍ଗ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ପରିବାରର ମଧ୍ୟରେ ବନ୍ଧୁମାନଙ୍କୁ ଏଣ୍ଟ୍ରି ମାରନ୍ତୁ ନାହିଁ, କାରଣ କୌଣସି ବ୍ୟକ୍ତିଗତ କଥାରେ, କୌଣସି ନିଜ ପରିବାର କିଛି ବିଶୃଙ୍ଖଳା ହେଇଛି, ସେଥିରେ ବନ୍ଧୁବାନ୍ଧବଙ୍କୁ ଏଣ୍ଟ୍ରି ମାରନ୍ତୁନି। ଏହାଦ୍ୱାରା ବନ୍ଧୁବାନ୍ଧବ ଖରାପ ହେବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ବିଭିନ୍ନ ପ୍ରକାର ଅନାଟନ, ଅଶାନ୍ତି ଦେଖାଦେବ। ସ୍ପେସିଫିକ ମହିଳାମାନଙ୍କ ପାଇଁ ନିଜ ପରିବାର ପ୍ରତି ସୁଦୃଢ଼ତା ରୁହନ୍ତୁ, ପରିବାରକୁ ବାନ୍ଧିକି ରଖିବା ପାଇଁ ଚେଷ୍ଟା କରନ୍ତୁ। ଟିକେ ଟିକେ କଥାରେ ଅସନ୍ତୁଷ୍ଟତା ବା ପୁରୁଣା କଥାକୁ ନେଇ ଆଲୋଚନା କରିବା, ମାନସିକ କ୍ଷେତ୍ରରେ ବିକୃତି ଭରିବା ବା ବିକୃତିତ କରିବା ବିଲକୁଲ ଠିକ ନୁହେଁ। ସାବଧାନ। ସନ୍ତାନକୁ ପାଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। କର୍ମ ଏବଂ ବେପାର ବାଣିଜ୍ୟ କ୍ଷେତ୍ର ଉନ୍ନତି ଏବଂ ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, କ'ଣ ପ୍ରତିକାର କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମସ୍ତକରେ ଚନ୍ଦନ ଧାରଣ କରନ୍ତୁ। ଇଷ୍ଟଦେବୀ ଇଷ୍ଟ ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ସୋମବାର, ଗୁରୁବାର ଏବଂ ଶନିବାର ଦିନ ସୂର୍ଯ୍ୟ ଦେବତାଙ୍କୁ ଏକ ଲୋଟା ଜଳରେ କିଛି ଘିଅ ମିଶାଇ ଅର୍ଘ୍ୟ ଦାନ କରନ୍ତୁ। ତୁଳସୀ ବୃକ୍ଷ ମୂଳରେ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ରାଶି ଲଡୁ ପ୍ରସାଦ ଅର୍ପଣ କରନ୍ତୁ। ସୋମବାର, ଶନିବାର ଦିନ ଶିବାଳୟରେ ଦର୍ଶନ କରନ୍ତୁ। ଯଦି ପାରୁଛନ୍ତି ଗୋମାତାକୁ ସେବା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଶନି ମହାଗ୍ରହଙ୍କର ମନ୍ତ୍ର ଓମ୍ ପ୍ରାମ ପ୍ରୀମ ପ୍ରୌମ ଶଃ ସಂ ଶନିଶ୍ଚରାୟ ନମଃ। ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣ ସୁଖୀ ରହିବେ, ଆନନ୍ଦ ରହିବେ, ଏହା ଆମର ଆଶା ଏବଂ ବିଶ୍ୱାସ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଶନି ବକ୍ରୀ ଅବସ୍ଥାରେ କ'ଣ ଫଳାଫଳ ଅଛି। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।